ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ପାତ୍ରପଡ଼ା ଗୁଳିକାଣ୍ଡ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ସେମାନଙ୍କଠାରୁ 5ଟି ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। 2015 ଜୁନ୍ 18 ତାରିଖରେ ଗାଁରେ ଦିଲୀପ ନାୟକ ହତ୍ୟାକାଣ୍ଡରୁ ଦୁଇ ଗୋଷ୍ଠୀ ଭିତରେ ଆରମ୍ଭ ହୋଇଥିବା ଶତ୍ରୁତା ପୁଣି ଥରେ ସାମ୍ନାକୁ ଆସିଛି। ଏବେ ମଧ୍ୟ ପାତ୍ରପଡ଼ାରେ ଉଭୟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଆଉ ସୁରକ୍ଷା ଦୃଷ୍ଟିକୋଣରୁ ଗାଁରେ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରିଦିଆଯାଇଛି।
ପାତ୍ରପଡ଼ା ଗୁଳିକାଣ୍ଡ ଘଟଣାରେ 6 ଜଣଙ୍କୁ ଉଠାଇଲା ପୋଲିସ। ଗିରଫଙ୍କ ଭିତରେ ଅଛନ୍ତି ଶମ୍ଭୁ ପାଟଶାଣୀ, କୃଷ୍ଣଚନ୍ଦ୍ର ଭୁଜବଳ, ସୁକାନ୍ତ ପରିଡ଼ା, ସଚିତ୍ର ଇନ୍ଦ୍ରଜିତ, କାବୁଲ ବେହେରା ଏବଂ କୁଲୁ ନାୟକ। ଏମାନଙ୍କ ପାଖରୁ 6ଟି ବାଇକ୍ ଏବଂ ମୋବାଇଲ ଫୋନ୍ ସହ ଆକ୍ରମଣରେ ବ୍ୟବହୃତ ରକ୍ତଲଗା ଠେଙ୍ଗା ଜବତ କରିଛି ପୋଲିସ। 18 ଜୁନ୍ 2015ରେ ପାତ୍ରପଡ଼ାରେ ଘଟିଥିବା ଦିଲୀପ ନାୟକ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ଏଭଳି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି।
ତାଙ୍କର ରିପୋର୍ଟରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି, ଆଉ ତାକୁ ଆଧାର କରିକିରି ଆମର 6 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କର ଶମ୍ଭୁ ପାଟଶାଣୀ ଯିଏ, ତାଙ୍କ ସହିତ ଆହୁରି ସହଯୋଗୀ 5 ଜଣ, ଟୋଟାଲ 6 ଜଣ ଆରେଷ୍ଟ ହେଇଛନ୍ତି। 5 6ଟା ମୋଟରସାଇକେଲ ସିଜ୍ ହେଇଛି, 2ଟା ଏମ୍ଟି କେସ୍ ଆଣ୍ଡ 2ଟା ଲାଇଭ୍ ଆମୁନିସନ୍ ବି ସିଜ୍ ହେଇଛି ସେଠୁ। ଆଉ ବର୍ତ୍ତମାନ ଫର୍ଦର ତଦନ୍ତ ଚାଲିଛି।
ଶୁକ୍ରବାର ରାତିରେ ଘଟିଥିବା ଗୁଳିକାଣ୍ଡ ଏବଂ ଆକ୍ରମଣ ଘଟଣାରେ ଆହତ ହୋଇଥିବା 5 ଜଣଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଗାଁରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେ କହିଲେ ଧୁନ୍ଦ ଭାଇ ଧୁନ୍ଦ କାହିଁ ବୋଲି, ସେଠୁ ମୁଁ କହିଲି ସେ ବନ୍ଦ କରି ଯାଇଛନ୍ତି ଭାରି, ସେ ଏବେ ଘଣ୍ଟା 2 ଘଣ୍ଟା ପରେ ଆସିବେ। ସେଠୁ ମୋତେ କହିଲେ ତୁ ଜାଣିନୁ କେତେବେଳେ ଆସିବେ ଜାଣିନୁ, ତାପରେ ମୋତେ ତାପରେ ଆଟାକ୍ କଲେ।
ନାୟକ ହତ୍ୟା ଘଟଣାରେ ଆଜ୍ଞା ଆପଣ ଯେଉଁ ଏକୁ ସମ୍ପୃକ୍ତ କରୁଛନ୍ତି ଆଜ୍ଞା, ଏ ହତ୍ୟା ଘଟଣାରେ ସମ୍ପୃକ୍ତ କରାଯାଉ ନାହିଁ ଆଜ୍ଞା। କାଲି ଆମେ ଯାହା ଜାଣୁଛୁ ଆଜ୍ଞା, ଏଥିରେ କେବଳ ଆଇଆଇସିଙ୍କର ସମ୍ପୃକ୍ତି ଅଛି ଆଜ୍ଞା, ଏବଂ ସମସ୍ତଙ୍କୁ ପ୍ରଭାବିତ କରିବା ପାଇଁ ଏ ଆଇଆଇସି ଆଜ୍ଞା ଗାଁ ଗ୍ରାମ ଭିତରେ ଦିଭାଗ କରି ଗଣ୍ଡଗୋଳ କରୁଛନ୍ତି।
ପାତ୍ରପଡ଼ା ଅଶାନ୍ତି ପାଇଁ ଖଣ୍ଡଗିରି ପୋଲିସକୁ ଦାୟୀ କରିଛନ୍ତି ସାଧାରଣ ଲୋକେ। ଦିଲୀପ ନାୟକ ହତ୍ୟା ଘଟଣାରେ ପୋଲିସ ଜବତ କରିଥିବା ଏକ ମୋଟରସାଇକେଲ ଥାନା ପରିସରରେ ପୋଡ଼ି ଦିଆଯିବା ଘଟଣାକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ଘଟିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।